ନାଇଁ, ମହାପ୍ରଭୁଙ୍କ ଗର୍ଭଗୃହରେ ଯାହା ମୂଷା ଦେଖାଯାଉଛନ୍ତି, ତା ପାଇଁ ଆମେ ଯାହା ପ୍ରତିକାର ବ୍ୟବସ୍ଥା କରିବା କଥା ବିଭିନ୍ନ ସମ୍ପୃକ୍ତ ସେବକମାନଙ୍କ ସହିତ ଆଲୋଚନା କରି ଆମେ ଯାହା ପରମ୍ପରା ବିଧି ମୁତାବକ ଯେଉଁଟା ବ୍ୟବହାର ହେଇପାରିବ, ସେ ପ୍ରକାର ପଦକ୍ଷେପ ନିଆଯାଉଛି।
ମାନେ ପାରମ୍ପରିକ ୱେରେ?
ପାରମ୍ପରିକ ଯେଉଁଟା ତ ଆମେ ଯେଉଁଟା ଆମେ ପରମିସିବଲ୍, ମହାପ୍ରଭୁଙ୍କ ଗର୍ଭଗୃହରେ ଯେଉଁଟା ବ୍ୟବହାର ପାଇଁ ପରମ୍ପରା ଅନୁସାରେ ଯେଉଁଟା ବିଧି ବ୍ୟବସ୍ଥା ଅଛି, ସେଇ ଅନୁସାରେ ହିଁ ପଦକ୍ଷେପ ନିଆଯାଉଛି।
ଯଥା କ'ଣ ଅଛି?
ଗୁଡ଼ ହାଣ୍ଡି, ଯେଉଁଟା ଗୁଡ଼ ମାଠିଆ, ଜନ୍ତା ବି ପଡ଼ିପାରିବ। ଜନ୍ତା ତ ପଡ଼ୁଛି, କାଠ ଜନ୍ତା ବି ପଡ଼ୁଛି। ଆଉ ଟିକେ ବଡ଼ ଆକାରରେ ପକାଇବା ପାଇଁ ଯୋଜନା କରାହେଉଛି।
ସାର୍, ଏଇ ଯୋଉ ମେସିନ୍ ଆସିଛି, କ'ଣ ସାର୍ ସେ?
ମେସିନ୍ ଜଣେ ଦାତା ଦେଇଛନ୍ତି, ତାର ଗୋଟେ ରିପେଲାଣ୍ଟ ଭାବରେ ଯେଉଁଥିରେ ଶବ୍ଦ ଉତ୍ପତ୍ତି ହେଉଛି ଦେଇଛନ୍ତି। ସେଟାରେ ଯେହେତୁ ଶବ୍ଦ ସୃଷ୍ଟି ହେଉଛି, ସେଇଟା ବୋଧେ ବ୍ୟବହାର ଉପଯୋଗୀ ହେଇପାରିବ ନାହିଁ, ଯେ ଆମେ ଯାହା ଗୋଟେ ପ୍ରିଲିମିନାରୀ ବୈଠକରେ ଡିସ୍କସନ୍ କରିଥିଲୁ।
କାହିଁକିନା ସେ ମେସିନ୍ଟା କ'ଣ ସାର୍? ସେ ମେସିନ୍ଟା କ'ଣ, କେତେ ମୂଷା ଧରି ହବ, କ'ଣ ସାର୍?
ନା, ଧରିବା ପାଇଁ ସେଟା ନୁହେଁ, ସେଟା ଗୋଟେ ଶବ୍ଦ ସୃଷ୍ଟି କରୁଛି। ଶବ୍ଦ ସୃଷ୍ଟି କଲେ ମୂଷା ଆସିବେନି।
ସେ ମୂଷା ଜନ୍ତା ନୁହଁ ସାର୍?
ନା, ମୂଷା ଜନ୍ତା ନୁହେଁ।
ଆଉ ସାର୍, ଶବ୍ଦଟା ପରେ କ'ଣ ହବ ମାନେ?
ଶବ୍ଦ ଗୋଟେ ଲୋ ସାଉଣ୍ଡ ଗୋଟେ କରୁଛି, ହମିଂ ସାଉଣ୍ଡ ସେଟା କରୁଛି। କଲେ ମୂଷା ଇରିଟେଟ୍ ହେବେନି। ତାଙ୍କର ଯାହା କହିବା କଥା ଯିଏ ଦାତା ଦେଇଛନ୍ତି ସେଇ ଜିନିଷ ତାକୁ ଗୋଟେ ଡେମୋ କରାଯାଇଥିଲା। ସେଟା ଶବ୍ଦ ଯେହେତୁ ଶବ୍ଦ ସୃଷ୍ଟି କରୁଛି, ତେଣୁ ସେଇଟା ବୋଧେ ଗର୍ଭଗୃହରେ ବ୍ୟବହାର ହେଇପାରିବ ନାହିଁ। ଆମେ ଯାହା ପ୍ରାଥମିକ ବୈଠକ ହେଇଥିଲା, ସେବକମାନଙ୍କର ସେୟା ମତ ଥିଲା।
ରାତିରେ ମୂଷା ଗର୍ଭଗୃହରେ ତ ମହାପ୍ରଭୁ ଶୟନ କରିବେ ନା, ସେ ସମୟରେ ଏମିତି ହମିଂ ସାଉଣ୍ଡ ହବାଟା?
ନାଇଁ, ସେଇଟା ତ ସେଇ ଲାଗି ବ୍ୟବହାର ହେଇପାରିବନି ବୋଧେ, ଯାହା ଆମର ପ୍ରାଥମିକ ବୈଠକରେ ନିଷ୍ପତ୍ତି ହେଇଛି।
ତାହେଲେ ଏଇଲେ ସେ ମୂଷା ଜନ୍ତା କୋଉଠି ରଖାଯାଇଛି? ତାଙ୍କର କିଛି ଏମିତି ଗୋଟେ ପ୍ରାଥମିକ ଟେଷ୍ଟିଂ କରାଯିବା ପାଇଁ କୋଉ ଜାଗାରେ ରଖାଯାଇଛି?
ସେଇଟା ଆମର ଶାଖା ଅଫିସରେ ରଖିଛୁ ବର୍ତ୍ତମାନ। ମନ୍ଦିର ଶ୍ରୀମନ୍ଦିର ଭିତରେ ଯୋଉ ଶାଖା ଅଫିସ ଅଛି, ସେଠି ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ ରଖାହେଇଛି।
ତାହେଲେ ଭିତରେ ଗର୍ଭଗୃହରେ ୟୁଜ୍ ହବ ନା ନାହିଁ?
ନାଇଁ, ସେଇଟା ତ ପ୍ରାଥମିକ ପର୍ଯ୍ୟାୟରେ ଯାହା ଡିସ୍କସନ୍ ହେଇଛି, ସେଥିରେ ଆମେ ଗ୍ରହଣ କରିପାରିନୁ ସମସ୍ତେ। ସେବକମାନଙ୍କର ମଧ୍ୟ ମତ ସେୟା ଥିଲା, ଯେହେତୁ ସେଇଟା ଶବ୍ଦ ସୃଷ୍ଟି କରୁଛି, ମହାପ୍ରଭୁଙ୍କର ଗର୍ଭଗୃହ ଭିତରେ ବ୍ୟବହାର କରାଯାଇପାରିବ ନାହିଁ।
ଏବେ ମୂଷା ଆତଙ୍କ ଅଛି ନା ନାହିଁ ସାର୍, କିଛି ସମାପ୍ତ ହେଲାଣି କିଛି?
ନା, ତା ପାଇଁ ଆମେ ଯାହା ପାରମ୍ପରିକ ବ୍ୟବସ୍ଥା ସବୁ ଗ୍ରହଣ କରୁଛୁ, ଯେଉଁଟା ଆପଣ କହିଲେ ଗୁଡ଼ ମାଠିଆ, ଯାହା କିଛି ଜନ୍ତା ବି
ଏବଂ କାଠର ଜନ୍ତା ମଧ୍ୟ ପଡୁଛି?
ହଁ, କାଠ ଜନ୍ତା ବି ମଝିରେ ମଝିରେ ବ୍ୟବହାର କରାଯାଉଛି।
ଏବେ ସାର୍, ଫୁଲମାଳ ଯେମିତି ଆଗେ କାଟି ଦଉଥିଲେ, ଏବେ ସେମିତି?
ନାଇଁ, ଅସରପା ଯାହା ମଝିରେ ଟିକେ ଅସରପା ସଂଖ୍ୟା ମଧ୍ୟ ବଢ଼ିଥିଲା, ତାକୁ ବି ଆମର ପିଓର ଚୁଆ, ବିଶୁଦ୍ଧ ଚୁଆ ଆଉ କର୍ପୂର ବ୍ୟବହାର କରି ବହୁତ ପରିମାଣରେ କମିଛି।
ତାହେଲେ ମୂଷା ଜନ୍ତାକୁ ନେଇ ଗୋଟେ ଯୋଉ ଚର୍ଚ୍ଚା କରାଯାଉଛି, ସେଟା ଗର୍ଭଗୃହରେ ଲାଗିବ, ତାହେଲେ ସମ୍ପୂର୍ଣ୍ଣ ଭାବେ ଲାଗିବ ନା ପୁରା ନିଷ୍ପତ୍ତି ନିଆଯାଇଛି?
ନାଇଁ, ଜନ୍ତା ତ ଲାଗିପାରିବ। ଜନ୍ତା ତ ଆମର କାଠ ଜନ୍ତା ପଡ଼େ, କାଠ ଜନ୍ତା।
ଏଇ ଯୋଉ ମେସିନଟା।
ନାଇଁ, ମେସିନଟା ପ୍ରାୟ ଲାଗିବ ନାହିଁ ବୋଧହୁଏ, କାହିଁକିନା ସେଦିନ ଆମେ ଯାହା ପ୍ରାଥମିକ ଭାବରେ ଡିସ୍କସନ୍ କରିଥିଲୁ, ସେବକମାନଙ୍କର ମତ ଥିଲା ଯେ ସେଟା ଯେହେତୁ ଶବ୍ଦ ଉତ୍ପତ୍ତି କରୁଛି, ତ ଶବ୍ଦ ବି ବାହାରକୁ ମାନେ ଜୋରରେ ଶୁଣାଯାଉଛି ସେତେବେଳେ ଯେତେବେଳେ ପୁରା
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।